ଯାଜପୁର ଘରୋଇ ବସ୍ଷ୍ଟାଣ୍ଡ ହାତମୁଠାରେ ବନ୍ଧା ପଡ଼ିଛି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ପ୍ରତ୍ୟେକ ଦିନ କଟକ ଓ ଭୁବନେଶ୍ୱର ଯାଜପୁର ସଦର ମହକୁମାରୁ 30ରୁ ଅଧିକ ଯାତ୍ରୀବାହୀ ବସ୍ ଯାଉଛି। ବସ୍ଗୁଡ଼ିକର ଯାଜପୁର ପାଣିକୋଇଲି ପରମିଟ୍ ପାଇ କୁଆଖିଆ ବାଟ ଦେଇଯାଉଛି। ଏହାଦ୍ୱାରା 20 କିଲୋମିଟର ରାସ୍ତା କମିଯାଉଛି। କିନ୍ତୁ ଯାତ୍ରୀମାନଙ୍କଠାରୁ ଅଧିକ ଭଡ଼ା ଆଦାୟ କରୁଛନ୍ତି ବସ୍ ମାଲିକ। ବାରମ୍ବାର ଅଭିଯୋଗ ପରେ ବି ସବୁ ଜାଣି ନୀରବ ଜିଲ୍ଲାର ଦୁଇ ଆଞ୍ଚଳିକ ପରିବହନ ଅଧିକାରୀ। ସେପଟେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯାଜପୁର ସଦର ମହକୁମାରୁ କଟକ ଓ ଭୁବନେଶ୍ୱରକୁ ପ୍ରତିଦିନ 30ରୁ ଅଧିକ ଯାତ୍ରୀବାହୀ ବସ୍ ଯାତାୟାତ କରୁଛି। ହେଲେ ହାତ ଗଣତି କେତୋଟି ବସ୍କୁ ମିଳିଛି ଯାଜପୁର କୁଆଖିଆ ପରମିଟ୍। ଅନ୍ୟ ସବୁ ବସ୍ଗୁଡ଼ିକ ଯାଜପୁରରୁ ପାଣିକୋଇଲ ପରମିଟ୍ ମିଳିଥିଲେ ବି ଯାଉଛନ୍ତି କୁଆଖିଆ ରାସ୍ତାରେ। ଯାଜପୁରରୁ ପାଣିକୋଇଲ ରାସ୍ତା ଦେଇ କଟକ ଗଲେ 51 କିଲୋମିଟର ଏବଂ ଭୁବନେଶ୍ୱରକୁ 121 କିଲୋମିଟର ଦୂର। ତେବେ କୁଆଖିଆ ବାଟ ଦେଇ ଗଲେ 20 କିଲୋମିଟର କମ୍ ପଡୁଥିବା ବେଳେ ଗୋଟିଏ ଟୋଲଗେଟ୍ କମୁଛି। ତେଣୁ ଯାତ୍ରୀଙ୍କଠାରୁ ଧାର୍ଯ୍ୟ ଦର ଅନୁସାରେ ଭଡ଼ା ଆଦାୟ କରାଯିବାକୁ ଦାବି କରିଛନ୍ତି ଯାତ୍ରୀ।
ଯାଜପୁର ଯେତିକି ବସ୍ ଚାଲୁଛି, 20-30 ଖଣ୍ଡ ବସ୍, ସେ ସମସ୍ତଙ୍କର ପରମିଟ୍ ଭାୟା ପାଣିକୋଇଲି ଦେଇ ଅଛି। କିନ୍ତୁ ସେମାନେ ବ୍ରିଜ୍ ଭାଙ୍ଗିଗଲା ପରେ ମାନ୍ୟବର ଜିଲ୍ଲାପାଳଙ୍କ କି କୌଣସି ଅଧିକାରୀଙ୍କଠାରୁ ଅନୁମତି ନେଇକି ପରୁଆବାଟେ ଯାଉଥିଲେ।
ଯାଜପୁରରୁ କୁଆଖିଆ ଦେଇକି ବର୍ତ୍ତମାନ କଟକ ଭୁବନେଶ୍ୱର ଯାଉଛି, କିନ୍ତୁ ଆକ୍ଚୁଆଲି ତାଙ୍କର ପରମିଟ୍ ହେଉଛି ପାଣିକୋଇଲି ଦେଇକି। ଯେଉଁ 17-18 କିଲୋମିଟର ଯେଉଁ କମିଗଲା, ସେ କମ୍ ପଇସା ଆମଠୁ ଭଡ଼ା ନେବା କଥା, କିନ୍ତୁ ଆମେ ତ ସେଇ ପଇସା ଆମେ ଦେଉଛୁ। ଦ୍ୱିତୀୟ କଥା, ଆମେ ଯେଉଁ ଯାଉଛୁ, ଯେଉଁ କୁଆଖିଆ ଦେଇ ଯାଉଛୁ, ରାସ୍ତାର ଅବସ୍ଥା ଯେଉଁଭଳି ପ୍ରକାର ଅଛି, ଯଦି କୌଣସି ଅଘଟଣ ଦୁର୍ଘଟଣା ଘଟିଯାଏ, ତା ପାଇଁ କିଏ ରିସ୍କ ନେବ, କିଏ ଦାୟୀ ନେବ?
2011 ମସିହାରେ ବନ୍ୟାରେ ରୋଢ଼ିଆ ପୋଲ ଭାସିଯିବା ପରେ ଯାଜପୁର ଭାୟା କୁଆଖିଆ ଦେଇ ଯିବାକୁ ବସ୍ଗୁଡ଼ିକୁ ଅସ୍ଥାୟୀ ଭାବେ ପରମିଟ୍ ମିଳିଥିଲା। ଏହା ମଧ୍ୟରେ 4 ବର୍ଷ ହେବ ନୂତନ ସେତୁ କାର୍ଯ୍ୟକ୍ଷମ ହେଲାଣି, କିନ୍ତୁ ଅସ୍ଥାୟୀ ପରମିଟ୍ର ଅବଧି ସରୁନି। ଅନ୍ୟପଟେ ଜିଲ୍ଲାର ଦୁଇ ଦୁଇଟି ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଥିବାବେଳେ ଏହା ପ୍ରତି କାହାରି ଦୃଷ୍ଟି ପଡୁନାହିଁ। ସେଭଳି ମିଟିଂ କରି ନିଜ ପରମିଟ୍ ଅନୁସାରେ ଯାତାୟାତ ପାଇଁ ଗାଡ଼ି ମାଲିକଙ୍କ ନିର୍ଦ୍ଦେଶ ଦିଆଯାଇଥିଲେ ବି କେହି ଶୁଣୁନଥିବା କହିଛନ୍ତି ସରକାରୀ ପରିବହନ ଅଧିକାରୀ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ବସ୍ ଗୁଡ଼ିକ ବହୁତ ଆଗରୁ ଆମର ମିଟିଂ ଫିଟିଂ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ମିଟିଂଟା ଡକାହେଇଥିଲା ଯେ ଏଠି ରୋଢ଼ିଆ ପୋଲ ଭାଙ୍ଗିଯିବା ଦ୍ୱାରା ଯାତ୍ରୀବାହୀ ବସ୍ କିଛି ଆମର କଲେଜ ଛକ ଦେଇ, ଆପଣ ଏନ୍ସି କଲେଜ ଛକ ଦେଇ ସେମାନେ ଯିବା ଆସିବା ଯାତାୟାତ କରୁଥିଲେ। ବର୍ତ୍ତମାନ ଷ୍ଟ୍ରିମଲାଇନ୍ କରିବା ପାଇଁକି କିଛି ଆମେ ଦେଖିଲୁ ଯାତ୍ରୀଙ୍କ ସୁବିଧା ପାଇଁକି ବର୍ତ୍ତମାନ ବସ୍ ଗୁଡ଼ିକ ଯେଉଁ ଯାହା ପରମିଟ୍ ଅଛି ସେଇ ରୁଟ୍ ଚଲେଇବା ପାଇଁ ବ୍ୟବସ୍ଥା କରୁଛୁ।
ବସ୍ ଓନର ଆସୋସିଏସନ୍ ମାନଙ୍କୁ ଡାକିକି ମଧ୍ୟ ଏ ମର୍ମରେ ଆଲୋଚନା କରିଛୁ ଏବଂ ଗତ ବର୍ଷ ମଧ୍ୟ ଆମେ ଅନୁରୋଧ କ୍ରମେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ମଧ୍ୟ ତାଙ୍କୁ ଗୋଟେ ସୁଯୋଗ ଦେଇଥିଲେ ସେମାନଙ୍କୁ କରିବା ପାଇଁ। ତା ସତ୍ତ୍ୱେ ମଧ୍ୟ ଅନେକ ବସ୍ ଓନର ମାନେ ଏକଥା କରିନାହାନ୍ତି। ତେଣୁ ଆମେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ପନ୍ଥାକୁ ଆମେ ଓହ୍ଲାଇବୁ ଏବଂ ଯେଉଁ ବସ୍ ମାନେ ସେପଟେ ବେଆଇନ ଭାବରେ ଚଲାଉଛନ୍ତି, ତାଙ୍କୁ ଗାଡ଼ି ସିଜ୍ କରିବା ପାଇଁ ବ୍ୟବସ୍ଥା କରାଯିବ।
ବସ୍ ମାଲିକମାନେ ନିଜର ଲାଭଖୋର ମନୋବୃତ୍ତି ଛାଡ଼ି ଯାତ୍ରୀଙ୍କ ସୁରକ୍ଷା ଦିଗରେ ଯତ୍ନବାନ ହେବା ଜରୁରୀ। ସେପରି ଯାତ୍ରୀଙ୍କଠାରୁ ଉପଯୁକ୍ତ ଭଡ଼ା ନେବାକୁ ସାଧାରଣରେ ଦାବି ହେଉଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.